Hello everyone, welcome to Odia GK Hub. Odia ଜିକେର ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ଏକ୍ଜାମ୍ ହେଇଥିଲା, ତାର ଏକ୍ସପେକ୍ଟେଡ଼ କଟଅଫ୍ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ କେତେ ଆସିବ। ଠିକ୍ ଅଛି, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପିଲା ବହୁତ କମେଣ୍ଟ କଲେଣି, ବହୁତ ଦିନରୁ ଡିଲେ ଚାଲିଥିଲା ଭିଡ଼ିଓ, ଆଜି ଫାଇନାଲି ଆସିଯାଇଛି। ଠିକ୍ ଅଛି, ସବୁଦିନ ପରି ଫାଷ୍ଟ ଆଜି ଆପଣ କହିଦେବେ, ଏକ୍ସପେକ୍ଟେଡ଼ କଟଅଫ୍ ଯିବ 110ରୁ 120। ଏଇ କଟଅଫ୍ କ'ଣ ପାଇଁ ଯିବ? ଠିକ୍ ଅଛି, ଆପଣମାନେ ଫାଷ୍ଟ ଆସିବ। ମୁଁ ଆପଣଙ୍କୁ ପ୍ରଥମ କଥା ଜଣାଇ ଦେବାକୁ ଚାହୁଁଛି, ସୁବର୍ଣ୍ଣପୁର ଗୋଟେ ଏମିତି ଡିଷ୍ଟ୍ରିକ୍ଟ ଯେଉଁଠି ଲିଟରେସି ରେଟ୍ ସତରେ ବହୁତ ଅଧିକ। କିଛି କୋଷ୍ଟାଲ ଓଡ଼ିଶାର ଡିଷ୍ଟ୍ରିକ୍ଟ କମ୍ପାରିଜନ୍ ସୁବର୍ଣ୍ଣପୁରର ଲିଟରେସି ରେଟ୍ ବହୁତ ଅଧିକ। ସେଠି ବହୁତ ଏଜୁକେଟେଡ଼ ପିଲା ଅଛନ୍ତି। ଏହା ଜମା ଆପଣ ଭାବିବେନି ଯେ ସୁବର୍ଣ୍ଣପୁର ପଶ୍ଚିମ ଓଡ଼ିଶାରେ ଆସୁଛି ମାନେ ପଛୁଆ ଜିଲ୍ଲା ହେଇଥିବ। ସୁବର୍ଣ୍ଣପୁର ଏକ ବହୁତ ହି ହାଇ ଲିଟରେସି ରେଟ୍ ବାଲା ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଏବେ ଆନାଲିସିସ୍ ଷ୍ଟାର୍ଟ କରିବା। 100ଟି ପୋଷ୍ଟ ଆସିଥିଲା ଜୁନିୟର ଆସିଷ୍ଟାଣ୍ଟର, 28ଟି ପୋଷ୍ଟ ମାତ୍ର ଆସିଥିଲା ପିଓ ପାଇଁ। ଠିକ୍ ଅଛି, ଏବଂ ଏଠି ଆପ୍ଲାଏ କରିଥିଲେ 6263 ଜଣ ପିଲା। ଯେମିତି ଆମେ ସବୁ ଡିଷ୍ଟ୍ରିକ୍ଟ ମାନିକି ଚାଲୁଛେ କି 85% ପିଲା ଯେ ଏକ୍ଜାମ୍ ଦେଇଥିବେ, ତ ସେ ଅନୁଯାୟୀ ବାହାରିକି ଆସୁଛି 5323 ଏବଂ 100 ପ୍ଲସ୍ 28, ମାନେ 128ର 3 ଟାଇମ୍ସ ହେଉଛି 384। ତ ଏଇ 384 ଜଣ ପିଲା ଯଦି ଆମେ କାଉଣ୍ଟ କରିବା 5323ରୁ, ତାହେଲେ ତାହା ହେଉଛି 7.3। ବର୍ତ୍ତମାନ ସୁଦ୍ଧା ଆମେ ଯେତେ ଡିଷ୍ଟ୍ରିକ୍ଟ ବାହାର କରିଛେ, ସବୁ ଡିଷ୍ଟ୍ରିକ୍ଟରୁ ଏଇଠି ହାଇ ଚାନ୍ସ ଯାଉଛି ପିଲା ସିଲେକ୍ଟ ହେବା ପାଇଁ। ଠିକ୍ ଅଛି, ଅର୍ଥାତ୍ ଆମେ ଏପର୍ଯ୍ୟନ୍ତ ଯେଉଁ କୋଷ୍ଟାଲ ଓଡ଼ିଶା ଯେଉଁ କେତେ ଡିଷ୍ଟ୍ରିକ୍ଟ ଆମେ ଡିସ୍କସ୍ କରୁଥିଲେ, ସେଠି ଆପଣ ଦେଖି ଗୋଟେ ଜିନିଷ ମାର୍କ କରୁଥିବେ, ପ୍ରତ୍ୟେକ 100 ଜଣଙ୍କ ପିଲାଙ୍କ ମଧ୍ୟରୁ 5 ଜଣ ପିଲା ହିଁ ସିଲେକ୍ଟ ହୋଇପାରୁଥିଲେ ଏବଂ 95 ପିଲା ବଞ୍ଚିତ ହେଉଥିଲେ ଏକ୍ଜାମ୍ ପ୍ରୋସିଜିଓରରୁ। ଠିକ୍ ଅଛି, କିନ୍ତୁ ଏଠି 7.3, ଅର୍ଥାତ୍ 7 ଜଣରୁ ପ୍ରାୟ ଅଧିକ ପିଲା ଯିବେ। ପ୍ରତ୍ୟେକ 200 ପିଲାରୁ 8 ଜଣ ପାଖାପାଖି ପିଲା ଯାଇପାରନ୍ତି। ଠିକ୍ ଅଛି, ତ ପ୍ରତ୍ୟେକ 100 ପିଲାଙ୍କ ମଧ୍ୟରୁ 7 ଜଣ ପିଲାଙ୍କୁ ଜବ୍ ମିଳିବ। ତାର 3 ଟାଇମ୍ସ ଯଦି ଦେଖିବା, ତାହେଲେ 21 ଜଣ ପିଲାଙ୍କୁ ଡକାଯିବ ଯେମିତି ହେଲେ ସ୍କିଲ୍ ଟେଷ୍ଟ ପାଇଁ। ତ ସୁବର୍ଣ୍ଣପୁରରେ କଟଅଫ୍ ଡେଫିନେଟଲି କମ୍ ଯିବ। ମୁଁ ଯେମିତି କହିଥିଲି, ଆକ୍ଚୁଆଲି କଟଅଫ୍ ଆହୁରି ବି କମିଯିବା କଥା, କିନ୍ତୁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ଯେହେତୁ ଲିଟରେସି ରେଟ୍ ଟିକେ ହାଇ ଅଛି, ତ ତେଣୁକରି କଟଅଫ୍କୁ ଟିକେ ବଢ଼େଇକି ଦିଆହେଇଛି। ତା ନହେଲେ ଏବଂ ମୁଁ ଯେଉଁ କଟଅଫ୍ ଦେଇଛି ନା, ମୁଁ ଆପଣଙ୍କୁ ଗୋଟେ କଥା ଏବେଠୁ କହିଦେଉଛି, ୟାଠୁ ଡେଫିନେଟଲି ଆହୁରି ବି କମ୍ କଟଅଫ୍ ଯିବ। ଯେତେବେଳେ ଆକ୍ଚୁଆଲ୍ କଟଅଫ୍ ଆସିବ, ଏଇ କଟଅଫ୍ଠୁ କମ୍ ଯିବ। ଆପଣ ସେତେବେଳେ ଆସି ଭିଡ଼ିଓରେ କମେଣ୍ଟ କରିପାରିବେ, ଦେଖିପାରିବେ, ଯାହା କ୍ରସ୍ ଭେରିଫିକେସନ୍ କରିଛି। କିନ୍ତୁ ମୋତେ ଯେତେ ଦୂର ହୃଦୟଙ୍ଗମ ହେଉଛି, ମୁଁ ଯେତେ ଦୂର ଜାଣିପାରୁଛି ନିଜ ଆନାଲିସିସ୍ ଦ୍ୱାରା କି ୟାଠୁ କମ୍ କଟଅଫ୍ ଯିବ, କାରଣ ଏତେ ପିଲା ଏକ୍ଜାମ୍ ଦେଇନଥିବେ। ମୁଁ ଯେତିକି ଜାଣିଛି, 80% ପିଲା ପାଖାପାଖି ଯେ ଏକ୍ଜାମ୍ ଦେଇଛନ୍ତି। ଠିକ୍ ଅଛି, ଏବଂ କିଛି କିଛି ଡିଷ୍ଟ୍ରିକ୍ଟରେ ୟାଠୁ ମଧ୍ୟ କମ୍। ତ ଏଠି ମୁଁ 85 ନେଉଛି, ମାନେ 5% ଅଧିକ ପିଲା ନେଉଛି, ଯେଉଁ କାରଣ ଏ କଟଅଫ୍ ବଢ଼ିଯାଉଛି ସାମାନ୍ୟ। କିନ୍ତୁ ଯେତେବେଳେ ଆକ୍ଚୁଆଲ୍ କଟଅଫ୍ ଆସିବ, ମୁଁ ଯେତିକି ହୋପ୍ କରୁଛି, ମୁଁ ଯେତେ ସାରା ଭିଡ଼ିଓ ଦେଇଛି, କେବଳ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ନୁହେଁ, ୟା ପୂର୍ବରୁ ଯେତେ ଭିଡ଼ିଓ ଦେଇଛି, ସମସ୍ତ ଭିଡ଼ିଓରେ କଟଅଫ୍ ମୁଁ ଟିକେ ଅଧିକ କରିଦେଇଛି। ତ ଯେଉଁ ଯେଉଁ କଟଅଫ୍ ଦିଆଯାଇଛି, ତାଠୁ ଡେଫିନେଟ୍ କମ୍ କଟଅଫ୍ ଯିବ। ତାହେଲେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପିଲାମାନେ ଏଥର ଆରାମରେ ଲାଗିଯାଆନ୍ତୁ ନିଜ ସ୍କିଲ୍ ଟେଷ୍ଟ ପାଇଁ, କାରଣ ଆପଣଙ୍କ ଜିଲ୍ଲାର କଟଅଫ୍ ବହୁତ କମ୍ ଯିବାକୁ ଯାଉଛି, କାରଣ ଆପଣ ସିଲେକ୍ସନ୍ ପରସେଣ୍ଟେଜ୍ ବହୁତ ଅଧିକ ରହୁଛି। ଠିକ୍ ଅଛି, I Hope ଆପଣ ସମସ୍ତଙ୍କ ଭିଡ଼ିଓ ଭଲ ଲାଗିଥିବ। ପରବର୍ତ୍ତୀ କେଉଁ ଜିଲ୍ଲା ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ସେଇ ବିଷୟରେ କମେଣ୍ଟ କରିଦିଅନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଠିକ୍ ଅଛି, ମୁଁ ଦେଖାଏ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।